ଶ୍ରୀମଦ୍ଭାଗବତ ଚତୁର୍ଥସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ବିଦୁର ଉବାଚ। ଅତ୍ରିର ପତ୍ନୀ ଗର୍ଭଗତେ ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ସୃଷ୍ଟି ପାଳନ ଅନ୍ତକାରୀ। କେ ହେତୁ କି କର୍ମ ବିଚାରି କିମ୍ପା ଜନ୍ମିଲେ ଦେହଧାରୀ। ଏକଥା ସଂଶୟ ତ ମୋତେ ଭୋ ମୁନି କହ ଶୁଦ୍ଧ ଚିତ୍ତେ। ବିଦୁର ତହୁଁ ଏହା ଶୁଣି କହେ ମୈତ୍ରେୟ ମହାମୁନି। କହେ ମୈତ୍ରେୟ ମନେ ଶୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଧୀର ମନ, ଅତ୍ରି ଯେ ବ୍ରାହ୍ମଣ ବ୍ରହ୍ମାର ନନ୍ଦନ। ସ୍ୱଭାବେ ବ୍ରହ୍ମଜ୍ଞାନୀ ବର, ବ୍ରହ୍ମା ବୋଲଇଲେ ତପ କର। ଯେ ତପେ ଯେବା ଦେବ ଦେବୀ, ତାର ପ୍ରସନ୍ନେ ଫଳ ଲଭି। ଏମନ୍ତ ପିତା ବାକ୍ୟ ମାନି, ଧର୍ମପତ୍ନୀ କି ସଙ୍ଗେ ଘେନି। ସେ ପତିବ୍ରତା ଅନୁସୂୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗେ ମେଳେ, ମିଳିଲେ ରକ୍ଷ କୁଳାଚଳେ। ସେ ଗିରି ଶିଖେ ନାନା ଫୁଲ, ଶୃଙ୍ଗ ସୁରଙ୍ଗ ସୁଗନ୍ଧ ମୂଲ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି, ମନମୋହନ ବୃକ୍ଷେ ଛନ୍ତି। ଚନ୍ଦନ ଚମ୍ପକ ଅଶୋକ, ପାରଜାତକ କୁରୁବକ। ନିର୍ବିନ୍ଧ୍ୟାବ ନାମେ ନଦୀ ବହେ, ସ୍ନାନେ ସକଳ ପାପ ଦହେ। ସେ ବେନି ପଶିବେ ନିଜନେ, ତପ ସମାଧଇ ଯୋଗ ଧ୍ୟାନେ। ମନକୁ ଧରି ଆତ୍ମବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ, ଊର୍ଦ୍ଧ୍ୱ ବଦନେ ଶୂନ୍ୟ ଧ୍ୟାଇ। ଶତେ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଆସନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତା, ଚିତ୍ତେ ଏମନ୍ତ ବିଚାରନ୍ତା। ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ନାଶ କର। ଅନାଦି ପରମ କାରଣ, ଦୁର୍ଲଭ ଯାହାର ବରଣ। ଆମ୍ଭର ସନ୍ତତି କାରଣେ, ଶରଣ ଗଲୁ ତା ଚରଣେ। ସେମନ୍ତ ଚିତ୍ତେ ବିଚାରନ୍ତି, ହରି ହୁଁ ଆନ ନ ଜାଣନ୍ତି। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ଆମ୍ଭ ଘରେ। ସଫଳ ଜୀବନ ମୋହର, ସେ ହରି ଶରଣ ସୋଦର। ଏମନ୍ତେ ଚିତ୍ତେ ନିତ୍ୟ ଚିନ୍ତି, ସେ ବନେ ତପେ ସେ ସାଧନ୍ତି। ଊର୍ଦ୍ଧ୍ୱ ବଦନେ ସେ ନିଶ୍ଚଳେ, ଏମନ୍ତେ ଗଲା ଦୀର୍ଘ କାଳେ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଅନଳ ଉପୁଜିଲେ। ତେଜେ ପ୍ରତାପିଲା ତିନି ପୁର, ଦେଖି କମ୍ପିଲେ ସୁର ନର। ବିଶ୍ୱ କମ୍ପିତ ତେଜମୟେ, ଦେଖି ଗୋବିନ୍ଦ କଲେ ଭୟେ। ତାହାଙ୍କ ତପର ସନ୍ତୋଷେ, ଗୋବିନ୍ଦ ମନର ହରଷେ। ତକ୍ଷଣେ ପ୍ରଭୁ ନରହରି, ଭବ ବିରଞ୍ଚି ସଙ୍ଗେ କରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ଯୂତେ। ଉରଗ ସିଦ୍ଧ ମୁନି ବୃନ୍ଦେ, ଅପ୍ସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ, ଯେଣେ ସନ୍ତୋଷ ଆତ୍ମା ମନ। ସେ ମୁନି ଯଶ ଗୁଣ ଗାଇ, ତପ ପ୍ରବାହ ହୃଦେ ବହି। ସେ ହରି କମଳ ଲୋଚନ, ଅଶେଷ ଭବ ବିମୋଚନ। ହରଷ ମନ ଅତି ଶ୍ରମେ, ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି, ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣ, ଥିଲେ ଯେ ଏକଇ ଚରଣେ। ବେନି ଚରଣ ତଳେ ଥୋଇ, କପୋଳେ ବେନି କର ଦେଇ। ହୃଦେ ପୁଲକିତର ଭାବେ, ଯେଣୁ ଗୋବିନ୍ଦ ଅନୁରାଗ। ହରଷ ଅଶ୍ରୁ ଜଳ ନେତ୍ରେ, ପ୍ରଣାମ କରି ଦଣ୍ଡବତେ। ଉଠି ଚାହଇ ଶୂନ୍ୟ ମାର୍ଗେ, ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜ ଯାନେ, ପରମ ହଂସର ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି, ନିଶ୍ଚଳ କଲା ବେନି ଆଖି। ଦେଖଇ ବ୍ରହ୍ମ ବିଷ୍ଣୁ ହର, ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି, ଈଷିତ ହାସ୍ୟ ଶୋଭା ପାଆନ୍ତି। ଏମନ୍ତେ ଦେଖି ତିନି ମୁଖ, ମନୁ ଛାଡ଼ିଲେ ମନୁ ଦୁଃଖ।
କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଦ୍ମପାଦେ। କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ଅତ୍ରିଉବାଚ: ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ। ଭକ୍ତଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର, ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ରୂପ ଏ ସଂସାରେ ପ୍ରସନ୍ନ ଜନ ଉପକାରେ। ମୁଁ ଧାନ୍ୟ କଲି ଯାହା ରୂପ, କହ ଏ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ। ପ୍ରଜାର୍ଥେ ଧ୍ୟାନ କରି ଯାର, ସେ ଦେହୀଙ୍କର ଅଗୋଚର। ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। କି ରୂପେ ତୁମ୍ଭେ ତିନି ଜଣ ଏ ସ୍ଥାନେ କଲ ଆଗମନ? ଏଥିରେ ମୋହର ବିସ୍ମୟ, ସନ୍ଦେହ ଫେଡ଼ ଦୟାମୟ। ଏ ବଡ଼ ବିଚିତ୍ର ମଣଇ, ସଂଶୟ ଫେଡ଼ ଦୟାବହି।